ବିଶ୍ୱ ଡାକ୍ତରୀ ବିଜ୍ଞାନ ପାଇଁ ଖୁସି ଖବର। ଏଣିକି ଔଷଧରେ ଭଲ ହେବ ମାରାତ୍ମକ କ୍ୟାନ୍ସର ରୋଗ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। ଔଷଧ ଦ୍ୱାରା ରେକ୍ଟାଲ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା କରାଯାଇଛି। ଏହି ଔଷଧ ଟ୍ରାଏଲରେ ସାମିଲ ଥିବା ସମସ୍ତ 18 ଜଣ ଲୋକ କ୍ୟାନ୍ସରରୁ ମୁକ୍ତି ପାଇଥିବା ରିପୋର୍ଟ ପ୍ରକାଶ ପାଇଛି। ଏହି ସଫଳତା ଯୋଗୁଁ ଅନେକ କ୍ୟାନ୍ସର ରୋଗୀ ବର୍ତ୍ତମାନ ସୁସ୍ଥ ହୋଇପାରିବେ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ପ୍ରାଥମିକ ଭାବେ ବହୁତ ଛୋଟିଆ ଟ୍ରାଏଲ କରାଯାଇଥିଲା। ଏଥିରେ 18 ଜଣ ଲୋକ ସାମିଲ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଡୋଷ୍ଟାରଲିମାବ ନାମକ ଏକ ଔଷଧ ପ୍ରାୟ 6 ମାସ ଧରି ଦିଆଯାଇଥିଲା। ଟ୍ରାଏଲର ଶେଷରେ ସମସ୍ତ 18 ଜଣ ରୋଗୀଙ୍କ ଶରୀରରୁ କ୍ୟାନ୍ସର ଭୂତାଣୁ ଉଭେଇ ଯାଇଥିଲା। 6 ମାସ ପରେ ସମସ୍ତ ରୋଗୀଙ୍କ ଏଣ୍ଡୋସ୍କୋପି, ପିଇଟି ସ୍କାନ୍ ଓ ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା। କିନ୍ତୁ କୌଣସି ପରୀକ୍ଷାରୁ ରୋଗୀଙ୍କ ଶରୀରରୁ କର୍କଟ ରୋଗର ଚିହ୍ନବର୍ଣ୍ଣ ମିଳିଲା ନାହିଁ। ମଣିଷ ଶରୀରରେ ବିକଳ୍ପ ଆଣ୍ଟିବଡି ଭାବେ କାମ କରୁଥିବା ଗବେଷଣାଗାର ପ୍ରସ୍ତୁତ ଏକ ମଲିକ୍ୟୁଲ୍ ଏହି ଔଷଧରେ ରହିଛି। ପରୀକ୍ଷା ବେଳେ ସମସ୍ତ 18 ଜଣ ରୋଗୀଙ୍କୁ ସମାନ ଔଷଧ ଦିଆଯାଇଥିଲା। ନ୍ୟୁୟର୍କର ମେମୋରିଆଲ ସ୍ଲୋନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡାକ୍ତର ଲୁଇସ୍ ଏ ଡିଆଜ୍ କହିଛନ୍ତି, ସମ୍ଭବତଃ କ୍ୟାନ୍ସରର ଚିକିତ୍ସା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। କର୍କଟ ରୋଗୀମାନଙ୍କୁ ସାଧାରଣତଃ କଠିନ ଚିକିତ୍ସା ପଦ୍ଧତିର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେଉଁଥିରେ ଅସ୍ତ୍ରୋପଚାର, କେମୋଥେରାପି ଓ ବିକିରଣ ଭଳି ପଦ୍ଧତି ରହିଛି। କିନ୍ତୁ ଏହି ଔଷଧ ପ୍ରୟୋଗ ଦ୍ୱାରା ସମସ୍ତ 18 ଜଣ ରୋଗୀ ସୁସ୍ଥ ହୋଇଥିବା ଭଳି ଘଟଣା ବିଶ୍ୱରେ ପ୍ରଥମ ଥର ପାଇଁ ହୋଇଛି, ଯାହା ମେଡିସିନ ଜଗତର ଗୋଟିଏ ବଡ଼ ସଫଳତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।